ଆସୁଛି ଏକ ବଡ଼ ଖବର, ପ୍ରଶାସନିକ ଅଧିକାରୀଙ୍କ ଭିତରେ ବଢ଼ୁଛି ଦୁର୍ନୀତିଖୋର ମାନସିକତା। ଦୁର୍ନୀତି ଅଭିଯୋଗରେ ଆସାମ ପ୍ରଶାସନିକ ଅଧିକାରୀ ଗିରଫ। ଆସାମ ସିଭିଲ ସର୍ଭିସ ଅଧିକାରୀ ନୁପୁର ବୋରା ଗିରଫ ହୋଇଛନ୍ତି। ନୁପୁରଙ୍କ ଘରୁ ମିଳିଲା ନଗଦ 2 କୋଟି ଟଙ୍କା ଓ ପୁଳା ପୁଳା ସୁନା। ମାତ୍ର 6 ବର୍ଷ ଚାକିରିରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଛନ୍ତି ନୁପୁର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, 6 ମାସ ହେଲା ନୁପୁରଙ୍କ ଉପରେ ନଜର ରଖାଯାଇଥିଲା। ନିକଟରେ ଓଡ଼ିଶାରେ ଦୁଇ ଯୁବ ପ୍ରଶାସନିକ ଅଧିକାରୀ ଧରାପଡ଼ିଥିଲେ, ଆଇଏଏସ୍ ଧୀମାନ ଚକମା ଓ ଓଏସ୍ ଅଶ୍ୱିନୀ କୁମାର ପଣ୍ଡା ଧରାପଡ଼ିଲେ। 10 10 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଥିଲେ ଧୀମନ ଚକମା। ସେହିପରି ଅଶ୍ୱିନୀ ପଣ୍ଡା 15,000 ଟଙ୍କା ଲାଞ୍ଚ ନେଇଥିଲେ। ତ ଇଏ ସରକାରୀ ବାବୁମାନଙ୍କର ଏବଂ ଯେଉଁ ଇଏ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି କି ଦୁର୍ନୀତିର ଯେଉଁ ଲମ୍ବା ଚେର ରହିଛି, 2 କୋଟି ଟଙ୍କା ୟାଙ୍କ ନୁପୁରଙ୍କ ଘରୁ ବରାମଦ କରାଯାଇଛି। ଇଏ ବଡ଼ ଘଟଣା ଯାହାକି ଆସାମରୁ ପହଞ୍ଚୁଛି। ପ୍ରଶାସନିକ ଅଧିକାରୀଙ୍କ ଭିତରେ ବଢ଼ୁଛି ଦୁର୍ନୀତିଖୋର ମାନସିକତା ଏବଂ ଦୁର୍ନୀତି ଅଭିଯୋଗରେ ଆସାମର ପ୍ରଶାସନିକ ଅଧିକାରୀ ଗିରଫ ହୋଇଛନ୍ତି ଏବଂ ଆସାମର ସିଭିଲ ସର୍ଭିସ ଅଧିକାରୀ ରହିଛନ୍ତି ନୁପୁର ବୋରା, ସେ ଗିରଫ ହୋଇଛନ୍ତି। ନୁପୁରଙ୍କ ଘରୁ ବଡ଼ କଥା ହେଉଛି ମିଳିଛି 2 କୋଟି ଟଙ୍କା, ନଗଦ ଟଙ୍କା 2 କୋଟି ଟଙ୍କା ବରାମଦ ହୋଇଛି। ନଗଦ 2 କୋଟି ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା ତାଙ୍କ ଘରୁ ବାହାରିଛି। ତ କେଉଁ ପଟୁ ଏତେ ଟଙ୍କା ସେ ଠୁଳ କରିପାରିଥିଲେ? ମାତ୍ର 6 ବର୍ଷ ଚାକିରିରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଛନ୍ତି ଇଏ ନୁପୁର ହୋଇପାରିଛନ୍ତି ଏବଂ ତାଙ୍କୁ ନେଇକି ପୁରା ଦେଶରେ ଏବେ ଚର୍ଚ୍ଚା। କାରଣ ଗୋଟିଏ ଘରୁ 2 କୋଟି ଟଙ୍କା ଜଣେ ସରକାରୀ କର୍ମଚାରୀଙ୍କ ଘରୁ ବାହାରିବା ଇଏ ବଡ଼ ଚିନ୍ତାଜନକ ବିଷୟ। ସେଭଳି ଭାବରେ ଓଡ଼ିଶା କଥା ଯଦି ଆମେ କହିବା, ଇଏ ନିକଟରେ ମୁଖ୍ୟମନ୍ତ୍ରୀ ବି ସେମାନଙ୍କ ବିଷୟରେ କହିଥିଲେ କି ଦୁର୍ନୀତି ବଢ଼ିଛି, ଏପଟେ ଯୁବ ଅଧିକାରୀମାନେ ଯେମିତି ମାନେ ଆମେ କହିପାରିବା ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ କ'ଣ ମେଣ୍ଟାଲିଟି ସାର୍, ଯେଉଁଭଳି ଭାବରେ ବ୍ୟୁରୋକ୍ରେସିରେ ଏବେ କରପ୍ସନ୍ ଏତେ ମାତ୍ରାରେ ବଢ଼ିଛି, ଏବେ ଆସାମର ଜଣେ କର୍ମଚାରୀଙ୍କ ଘରୁ 2 କୋଟି ଟଙ୍କା କ୍ୟାସ୍, ଓଡ଼ିଶାରେ ମଧ୍ୟ କିଏ ଟପର ହୋଇଥିଲେ ଓଏସ୍ରେ ଏବଂ ଆଇଏଏସ୍ ଅଫିସର ମଧ୍ୟ, ଇଏ କେଉଁ ଭଳିଆ ମାନସିକତା ସାର୍?
ନିଶ୍ଚୟ ଦେଖାଉଛି କି ବର୍ତ୍ତମାନ ଯେ ଚିନ୍ତାଧାରା କହନ୍ତୁ, ମନୋବୃତ୍ତି, ପ୍ରଶାସନିକ ଅଫିସର ଯିଏ ଆସୁଛନ୍ତି ତାର କରପ୍ସନ ପ୍ରତି ଆଗ୍ରହ ଅଧିକା ରହୁଛି, ଦୁମତ ନୁହେଁ। ଆଉ ସମ୍ପୂର୍ଣ୍ଣ ରୂପରେ ଦେଖିବେ କରପ୍ସନ ବଢି ବଢି ଯାଇଛି। ଆପଣ ରାଜନୀତି ସ୍ତର ଦେଖନ୍ତୁ, ରାଜନେତା ସ୍ତର ଦେଖନ୍ତୁ କିମ୍ବା ବ୍ୟୁରୋକ୍ରେସି ସ୍ତର ଦେଖନ୍ତୁ କିମ୍ବା ପୁଲିସ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ କରପ୍ସନ ବଢି ଯାଇଛି। ଆଉ ହଉଛି କିଛି ବିଗତ 8-10 ସାଲରେ କରପ୍ସନ ଅଧିକା ହଉଛି। ତାର ମତେ ଲାଗୁଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଏକ ତ ଅଛି କି ଯିଏ ଆମକୁ ଶାସନ କରନ୍ତି ରାଜନେତା ମାନେ, ସେମାନଙ୍କର ଲେଭେଲ, ସେମାନେ ଯେ ଗ୍ରାଉଣ୍ଡରେ ସମସ୍ତେ ଜାଣନ୍ତି ସେମାନେ କଣ କରୁଛନ୍ତି, କେତେ ପଇସା କୋଉଠି ଆଦାୟ କରୁଛନ୍ତି, କୋଉଠି କେତେ ଖାଉଛନ୍ତି, କେତେ ଅଛି, ସବୁ ଦେଖୁଛନ୍ତି। ଯଦି ସେଇ ଯେ ଲୋକ ପ୍ରତିନିଧି ମାନେ ଆଉ ଯଦି କେତେ ଗୁଡ଼ିକ ମିନିଷ୍ଟର ମାନେ ବି ଜଣା ପଡୁଛି କେତେ ପଇସା ଖାଉଛନ୍ତି, ତ ଯଦି ସେ ସ୍ତରରେ ଦେଖୁଛନ୍ତି ଏମାନେ ତ କରପ୍ସନ କରୁଛନ୍ତି, ସେ ଆମକୁ କାହିଁ କରପ୍ସନ ମାନେ ଇଏ ମନା କରିବେ?
ତ ସାର୍, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି ପଲିଟିକାଲ ଯୋଉ ରହିପାରିବେ, ଆମେ କହିପାରିବେ ପଲିଟିକାଲ ଯୋଉ ନେତାମାନେ ରହିଛନ୍ତି, ସେ ନେତାମାନେ ଯେହେତୁ ଖାଉଛନ୍ତି, ତ ତଳ ସ୍ତରରେ ଯୋଉ ଅଫିସର ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି ଯଦି ସେମାନେ
କରପ୍ସନ ପ୍ରତି ଯେ ମାନେ ଇଏ ରହିବା କଥା, ମାନେ କି ସଚୋଟ ରହିବା କଥା, ସଚୋଟ, କରପ୍ସନ ନ କରିବା, ଏସବୁ ସେମାନଙ୍କର ଯେ ନେତାମାନେ, ସେମାନେ ଆପଣ ଯେ ରହନ୍ତି, ଯେ ଆପଣଙ୍କୁ ଚଲାନ୍ତି, ତାକୁ ହିଁ ଦେଖିକି ଆପଣ ଏସବୁ ଇଏ କରନ୍ତି, ଅନୁକରଣ କରନ୍ତି।
ସାର୍, ଆଉ ଗୋଟେ କଥା ମୁଁ ପଚାରିବି ସାର୍, ଯେମିତି ଆମେ ଓଡ଼ିଶାରେ ଜଣକୁ ଦେଖିଲୁ ଟପର ହେଇଛନ୍ତି, ଜଣେ ଆଇଏଏସ୍ ଅଫିସର, ଇଏ ଆସାମର ଜଣେ ଅଫିସର 6 ବର୍ଷରେ 2 କୋଟି ଟଙ୍କା ଘରୁ ବାହାରୁଛି। ଯେତେବେଳେ ସେମାନେ ସର୍ଭିସେସରେ ଜଏନ୍ କରୁଛନ୍ତି, ସମାଜ ସେବା କରିବୁ, ଡାଉନ୍ ଟ୍ରୋଡନ୍ ଲୋକଙ୍କ ପାଇଁ କିଛି ଗୋଟେ କରିଦେବୁ, ଇଏ ଜଏନ୍ କରିବାର 6 ବର୍ଷରେ 2 କୋଟି, ଇଏ ଟପର ହେଇଥିଲେ, ଇଏ ବାବୁ ମଧ୍ୟ ଦୁର୍ନୀତିର ଅଭିଯୋଗ, ତ କ'ଣ ହେଇଯାଉଛି ମେଣ୍ଟାଲିଟି ଜଏନ୍ କରିବା ପରେ କ'ଣ ହେଇଯାଉଛି?
ହଁ, ଦ୍ୱିତୀୟ ଦେଖନ୍ତୁ, ଦ୍ୱିତୀୟ ଆଜି ଆପଣ ଇଏ 15 ସାଲ, 20 ସାଲ, 30 ସାଲ ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଇଏ ମେଟେରିଆଲିଷ୍ଟିକ ୱାର୍ଲଡ ଅଛି, ହିଡୋନିଷ୍ଟିକ ସୋସାଇଟି କହନ୍ତି।
ସାର୍
ହିଡୋନିଷ୍ଟିକ ସୋସାଇଟି ଯିଏକି କି ସବୁ ମାନେ ଆପଣଙ୍କର ମନୋରଞ୍ଜନର ଉପଲବ୍ଧି ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଆଉ ସବୁ ଷ୍ଟାଇଲରେ ରହିବା ଚାହୁଁଛନ୍ତି। ଏଇଟା ଗୋଟେ ମନୋବୃତ୍ତି। ପଇସା ମାନେ କି ମୁଁ ଗୋଟେ ଫ୍ରୁଗାଲ, ଗୋଟେ ମାନେ ଟିକେ ସାଧାରଣ ଭାବରେ ସାଦା ବିଚାର, ସାଦା ମାନେ ଲାଇଫ ଷ୍ଟାଇଲରେ ଆଉ କିଏ ରହିବା ଚାହୁଁନାହାନ୍ତି। ଏଟା ଆପଣ ମାର୍କ କରନ୍ତୁ ଦ୍ୱିତୀୟ।
ସାର୍।
ଆଉ ତୃତୀୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ମୁଁ ଭାବେ କି ଏଇ ଯୋଉ ପେନସନ କାଢି ଦେଇଛନ୍ତି ଅଫିସର ମାନଙ୍କର ପେନସନ, ଭବିଷ୍ୟତରେ ମୁଁ ମନେ ଅଛି ମୁଁ ହିଁ ସେ ଆମେ ଠିକରେ କାମ କରିବା, ଯଦି ଆମକୁ ଗୋଟେ ଏପଟି ସେପଟି କରିଲେ ଆମକୁ ପେନସନ ପାଇବା ନାହିଁ।
ସାର୍। ସାର୍। ସାର୍।
ପେନସନ ବହୁତ ବଡ ଗୋଟେ ଜିନିଷ ଥିଲା, ମାନେ ସୋସିଆଲ ସିକ୍ୟୁରିଟି କି ମୁଁ 60 ସାଲ ପରେ ରିଟାୟାର କରିବି, ତାହେଲେ କେମିତି ଚଳିବି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏଇଟା ରହୁଥିଲା ଯେ ଆମକୁ ଠିକ ଅଛି, ପେର ତ ହାଫ ମିଳିବ, ତ ଗୋଟେ ଚଲିବା ପାଇଁ ବହୁତ ରହେ ସବୁ ବାଇ 60 ସବୁ ଯେ ପିଲାମାନେ ପାଠ କରିକି ସେଟଲ ହେଇଯାଉଛନ୍ତି, ଯାହା ହୁଏ।
ଆଜ୍ଞା।
ତ ଏଇଟା ଗୋଟେ ବଡ, ବହୁତ ବଡ ସୋସିଆଲ କୁସନ ଥିଲା, ସୋସିଆଲ ସିକ୍ୟୁରିଟି ଥିଲା, ଯାହା ଉପରେ ଆମେ ମାନେ ରିଟାୟାରମେଣ୍ଟ ପରେ ବଞ୍ଚିପାରିଥିଲେ।
ବଡ଼ କଥା ସାର୍, ଆପଣ କହିଲେ ଗୋଟେ ସୋସିଆଲ ସିକ୍ୟୁରିଟି ଯେଉଁଟାକି ପେନସନରେ ଥିଲା କି ବୁଢ଼ା ବୟସରେ ଯେଉଁଭଳି ଭାବରେ ସେମାନଙ୍କୁ ସହଯୋଗ କରିବ। ଏବେଠୁ ଯେହେତୁ ସେମାନେ ଭାବୁଛନ୍ତି କି ପେନସନ ନାହିଁ, ତ ଏବେଠୁ ଗଚ୍ଛିତ କରିକି ଟଙ୍କା ରଖିବୁ ସାର୍। କିନ୍ତୁ ବଡ଼ କଥା ହେଉଛି କି 6 ବର୍ଷରେ 2 କୋଟି ଟଙ୍କା ଜଣେ ଗଚ୍ଛିତ କରିକି ରଖିଦେଉଛନ୍ତି, ତା ମାନେ କେତେ ପିଲଫ୍ରେଜ୍ ହେଉଥିବ, ଯେଉଁଟାକି ଜନତାଙ୍କ ପାଖକୁ ଟଙ୍କା ଯାଉଛି, ସେ ବାଟ ମାରଣା କେତେ ମାତ୍ରାରେ ହେଉଛି?
ସେ ବହୁତ ଅଧିକା ହେଇଥିବ। ଏଇଟା ନିଶ୍ଚୟ ଡେଭଲପମେଣ୍ଟ ପ୍ରଭାବ ପଡୁଛି।
ସାର୍।
ଏ ମନୋବୃତ୍ତିରେ ସରକାର ସିରିୟସଲି ଭାବିବା କଥା।
ସାର୍।
ପେନସନ ଯେ ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ରହନ୍ତି, 60 ସାଲ ପରେ ଆଉ କଣ କରିବ ସେ ଧନ୍ଦା କହିଲେ?
ଆଜ୍ଞା। ଆଜ୍ଞା।
ତ ଏତେ ଦିନ ବିଗତ କାମ କରିଲା ପରେ ଆଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ତାପରେ ଯେ ରିଟାୟାର କରିବ, ତାର କେମିତି ରହିବ, କେମିତି ଖାଇବ, କାହିଁକି ପେନସନ।
ନିଶ୍ଚିତ ଭାବରେ ଆମେ ସାର୍ କହିପାରିବା, ଆପଣ ଇମ୍ପୋର୍ଟାଣ୍ଟ କଥା କହିଲେ, ପେନସନର କଥା କହିଲେ ଏବଂ ସରକାର ଯେଭଳି ଭାବରେ ଶୂନ୍ୟ ସହନଶୀଳତାର ନୀତି ଆପଣେଇଛନ୍ତି, ଓଡ଼ିଶା ସରକାରଙ୍କ କଥା କହିବା ବା କେନ୍ଦ୍ର ସରକାର ବା ଇଏ ଆସାମ ସରକାରଙ୍କ କଥା, ଯେଭଳି ଭାବରେ ଦୁର୍ନୀତି କରୁଛନ୍ତି ଅଫିସରମାନେ, ସେମାନଙ୍କୁ କମିଟି ଧରୁଛନ୍ତି, ଯେଭଳି ଭାବରେ ଯେଉଁ ସଂସ୍ଥା ରହିଛନ୍ତି ତାଙ୍କ ରାଡାରରେ ରହିଛନ୍ତି ଦୁର୍ନୀତିଖୋର ଅଫିସର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସାର୍। ବହୁତ ବହୁତ ଧନ୍ୟବାଦ ସାର୍।